ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ 17 ନମ୍ବର ୱାର୍ଡ ପଦ୍ମପୁର ସାହି ବସ୍ତିର ପୁଷ୍ପଲତା ମୁର୍ମୁଙ୍କ 12 ବର୍ଷର ନାବାଳିକା ଝିଅ ନିଖୋଜ। ଝିଅଟି ଗତ 15 ତାରିଖ ସନ୍ଧ୍ୟା ସମୟରେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି। ମା ପୁଷ୍ପଲତା ପରିବାର ବର୍ଗଙ୍କ ସହିତ ନାବାଳିକା ଝିଅକୁ ଏଠି ସେଠି ବହୁତ ଖୋଜାଖୋଜି କରିବା ପରେ କୌଣସି ଖୋଜ ଖବର ଟିକେ ନପାଇ ଝିଅ କିପରି ଅଛି, କେମିତି ରହୁଥିବ ସେ ନେଇ ଭାବି ଭାବି ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା। ତେବେ ଗତ 16 ତାରିଖରେ ଯାଜପୁର ରୋଡ ଥାନାରେ ପୁଷ୍ପଲତା ପହଞ୍ଚି ନାବାଳିକା ଝିଅର ସନ୍ଧାନ ଲାଗି ଥାନା ପୋଲିସର ସହାୟତା ଲୋଡ଼ିଛନ୍ତି। ପୁଷ୍ପଲତା ମୁର୍ମୁଙ୍କ ଅଭିଯୋଗର ଆଧାର କ୍ରମେ ଥାନା ପକ୍ଷରୁ ଏକ ନିଖୋଜ ମାମଲା ରୁଜୁ କରାହୋଇ ତଦନ୍ତ ଚାଲିଛି। ଅନ୍ୟପଟେ ଅଭିଯୋଗ ଆଧାରରେ ସନ୍ଦେହ ପରିସରକୁ ଆସୁଥିବା ଅଭିଯୁକ୍ତଙ୍କଠାରୁ ଥାନା ତରଫରୁ ପୋଲିସମାନେ ନାବାଳିକା ଝିଅଟିକୁ ଖୁବ୍ ଶୀଘ୍ର ଉଦ୍ଧାର କରିବେ ବୋଲି ସୂଚନା ମିଳିଛି।
ଖୋଜି ଖୋଜି ଆମେ ପାଉନୁ, ଆଉ ଥାନାରେ ବି ଆମେ ଏଫଆଇଆର୍ ଦେଇଛୁ। ଆଜି ପର୍ଯ୍ୟନ୍ତ କାହିଁ ଖୋଜ ଖବର ଆଉ କିଛି ନାହିଁ। ଆଉ କେଉଁଠି ଯଦି ଦେଖାହେବ ଆମକୁ କହିବ, ଆଉ ତାଙ୍କୁ ତୁରନ୍ତ ଖୋଜିକି ଆଣ। ପଡ଼ୁଥିଲା ଘରେ, ଏବେ ବି ଦେଖା ନାହିଁ ସାର୍। ସେ କୁଆଡ଼େ ଯାଇଛି ମୋର ବି କିଛି ଜଣା ନାହିଁ। କେଉଁଠି ସେ କ'ଣ କେମିତି ଭାବରେ ସେ ପାରୁନି, ସେ ଭଲରେ ଅଛି ନା କ'ଣ ହେଇଛି। ଏମିତି ଧମକ ଦେଇକି ମୋତେ ସବୁବେଳେ ଧମକ ଦେଇଥିଲେ। ଯିଏ ନେଇଛନ୍ତି ତାଙ୍କ ମା' ମୋତେ ବି ଧମକ ଦେଇଥିଲେ ସାର୍। ଆଉ ସିଏ କେଉଁଠି ହେଲେ ବି କାହିଁ ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ତାଙ୍କର ଖୋଜ ଖବର ବି କିଛି ନାହିଁ। ସେଇଥିପାଇଁ ମୁଁ ବହୁତ ଖୋଜି ଖୋଜି ପାଉନି ତାକୁ। ଆଉ 13 ବର୍ଷର ଝିଅଟା ମୋର କେଉଁ ଅବସ୍ଥାରେ ଥିବ, ମୁଁ ଆଉ କିଛି ବୁଝିପାରୁନି ସାର୍। ମୋ ଝିଅଟା କେଉଁ ଅବସ୍ଥାରେ ଥିବ ସାର୍? ଥାନା ବାଲା ଯିଏ ଦେଖୁଥିବ, ମୋ ଝିଅଟାକୁ ଖୋଜି ଆଣ, କେଉଁଠି ଅଛି। ମୁଁ ନିରାଶାୟା ଲୋକ, ମୁଁ କେମିତି କେଉଁଠି ଖୋଜିବି? ମୁଁ ପାଉନି। 3 ଦିନ ହେଲାଣି ଥାନାରେ ବି ମୁଁ ଏଫଆଇଆର୍ ଦେଇଛି। ଆଉ କେମିତି କ'ଣ କରିବି? ଘରେ ବି କହିଛି, ଆଉ କାହିଁ ମୁଁ ଖୋଜ ଖବର ବି ପାଉନି। ସେମାନେ ବି କିଛି କହୁନାହାନ୍ତି ଯେ ଝିଅ କେଉଁଠି ଅଛି କ'ଣ ନାହିଁ କିଛି। ଆଉ କେହି ମୋ କଥା କେହି ଶୁଣୁନାହାନ୍ତି। ମୋ ଝିଅଟା ଫେରି ଆସନ୍ତା ହେଲେ ଭଲ ହୁଅନ୍ତା। 13 ବର୍ଷର ଛୁଆଟା କେଉଁ ଅବସ୍ଥାରେ ଅଛି, ସେ କ'ଣ କରୁଛି, ସେ କି କ'ଣ ନା କେଉଁଠି ଗଲା, ମୁଁ କିଛି ଜାଣିପାରୁନି ସାର୍।